ଦେଖନ୍ତୁ, ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର ପ୍ରତିବର୍ଷ ଦଳୀୟ କାର୍ଯ୍ୟକ୍ରମ, କିନ୍ତୁ ଏବର୍ଷ ଟିକେ ନିଆରା। ଦାୟିତ୍ୱ ବିଜୁ ଜନତା ଦଳର ବଢିଯାଇଛି, କାରଣ ଓଡିଶାବାସୀ ବିଜୁ ଜନତା ଦଳକୁ ମୁଖ୍ୟ ବିରୋଧୀ ଦଳରେ ବସେଇଛନ୍ତି। ନିହାତି ଭାବରେ ସବୁବେଳେ ଆମେ ଜନତାଙ୍କ ପାଖରେ ସରକାରଙ୍କର ବିକାଶ, ସରକାରଙ୍କ ଯୋଜନା ନେଇ ପହଞ୍ଚୁ, କିନ୍ତୁ ଏଥରକ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ କୋଉଭଳି ଭାବରେ ବିଗତ 3.5 ମାସ ଭିତରେ ଓଡ଼ିଶାର ଅବସ୍ଥା କୋଉଭଳି ଭାବରେ, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି କୋଉଭଳି ଭାବରେ, ଓଡ଼ିଆ ଅସ୍ମିତା କହିକି ଆସିଥିବା ସରକାର ଏଠି ଓଡ଼ିଆ ପୁଅ ଝାଡ଼ଖଣ୍ଡୀ ପୁଅ ଠାରୁ ମାଡ଼ ଖାଉଛି, ଏଠି ଓଡ଼ିଆ ଝିଅ ଭରତପୁର ଥାନାରେ ସୁରକ୍ଷିତ ନାହିଁ, ଏ ତମାମ ଘଟଣା ଆପଣ ଦେଖିବେ। ଆପଣ ବିଚ୍ରେ ମଦ କାଉଣ୍ଟର ଖୋଲିବା କଥା ହଉ କି ଆପଣ ଏଇ ଯେଉଁ ୟୁଟର୍ନ ସରକାର, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟି ତ ମୁଁ କହେନି, ଯାତ୍ରା ପାର୍ଟିର ସରକାର, ସେ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶାକୁ ପୁଣି ପଛକୁ ନେଉଛି, ଓଡ଼ିଶାର ଯେଉଁ ମୁଖାଟା ଥିଲା ଭାରତବର୍ଷରେ, ବିଶ୍ୱରେ ଗୋଟେ ସୁନାମ ଧନ୍ୟ ନାଁରେ, ସେଇଟା ଦିନକୁ ଦିନ ମଳିନ ହେବାକୁ ଲାଗିଛି। ଯେଉଁଭଳି ଭାବରେ ଭରତପୁର ଥାନା କେସ୍ ବିଶ୍ୱ ଦେଶରେ ଚର୍ଚ୍ଚା ହେଲା, ନ୍ୟାସନାଲ ପାର୍ଟି ମାନେ ଚର୍ଚ୍ଚା କଲେ, ଏ ସମସ୍ତ ଜିନିଷ ନେଇ ଲୋକଙ୍କ ପାଖରେ ପହଞ୍ଚେଇବୁ। ଭତ୍ତାର କଥା ହଉ, ସବୁଠୁ ବଡ଼ କଥା ହେଉଛି ସୁଭଦ୍ରା ଯୋଜନା, ଯେଉଁଟା ମହିଳାଙ୍କ ସହିତ ଛଳନା କରାଯାଇଛି, ସେ ସମସ୍ତ ତମାମ କଥା ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ସାଉଁଟିବୁ। ନିହାତି ଭାବରେ ଓଡ଼ିଶାର ଜନତା ନିର୍ବାଚନ ରେଜଲ୍ଟ ବାହାରିବା ପରଦିନଠୁ ନବୀନ ବାବୁଙ୍କୁ ଝୁରୁଛନ୍ତି ଏବଂ ଆଶା କରୁଛି ଏ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ନବୀନ ବାବୁଙ୍କ ବାର୍ତ୍ତା ଲୋକଙ୍କ ପାଖରେ ଏବଂ ଲୋକଙ୍କର ଅକୁଣ୍ଠ ଭଲ ପାଇବା ଏବଂ ଅସୁବିଧା ନବୀନ ବାବୁଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବା ପାଇଁ ଆମେ ଗୋଟେ ବ୍ରିଜ ସାଜିବୁ।
ମ୍ୟାଡାମ, ଅପରପକ୍ଷରେ ଯଦି ଦେଖିବା, ବିଜେପି ତାର ସଦସ୍ୟ ଯୋଡ଼ ଅଭିଯାନ କରୁଛି, ବିଜେଡିର ଜନସମ୍ପର୍କ ପଦଯାତ୍ରା କେତେ ତାଳମେଳ ଖାଇବ, କେତେ ଲୋକଙ୍କ ପାଖରେ ପହଞ୍ଚିବ ଏଇ ଦିଟା?
ଦେଖନ୍ତୁ, ସଦସ୍ୟତା ଅଭିଯାନ ଭାରତୀୟ ଜନତା ପାର୍ଟି ନ କରିବା ଭଲ। ଭାରତ ବର୍ଷରେ ଯେତେବେଳେ ଭାରତୀୟ ଜନତା ପାର୍ଟି ହିନ୍ଦୁ ମୁସଲମାନ ଧର୍ମରେ ରାଜନୀତି କରୁଛି, ସେଇ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ଯାଇ ମୁସଲମାନ ଭାଇ ଭଉଣୀମାନଙ୍କର ସଦସ୍ୟତାକୁ ଗୋଟଉଛି। ତ ଏଇ ଯୋଉ ଦୋମୁଖା ଭାରତୀୟ ଜନତା ପାର୍ଟିର ରହିଛି, ସଦସ୍ୟତା ଅଭିଯାନ ଛଳରେ ଯେଉଁଭଳି ଭାବରେ କିଛି ଦିନ ତଳେ ମନମୋହନ ସାମଲ କହିଲେ ପ୍ରାଇମେରୀ ଟିଚର ମାନେ ଆରଏସ୍ଏସ୍ ର ମେମ୍ବର ହେଇପାରିବେ, ଆରଏସ୍ଏସ୍ ର ରୁଲ ଅଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ ଆରଏସ୍ଏସ୍ ର ମେମ୍ବର ହେଇପାରିବେ, ଏ ତମାମ କଥା ଯେତେବେଳେ ଧର୍ମ ନିରପେକ୍ଷ ରାଷ୍ଟ୍ରକୁ ଗୋଟେ ହାର୍ମ କରୁଛି, ଆଗକୁ ଧର୍ମ ନିରପେକ୍ଷ ରାଷ୍ଟ୍ରକୁ କ୍ଷତି ଘଟେଇବାକୁ ଯାଉଛି, ତ ମୁଁ କହିବି ଭାରତୀୟ ଜନତା ପାର୍ଟି ସଦସ୍ୟତା ସଂଗ୍ରହ ଅଭିଯାନ ନ କରିବା ହିଁ ଭଲ। କାରଣ ଆରଏସ୍ଏସ୍ ର ଚିନ୍ତାଧାରା ଯେତେବେଳେ ଗୋଟେ ଟିଚର ତା ମୁଣ୍ଡରେ ନେବ, ସେଇ ଟିଚର ଯେତେବେଳେ ସ୍କୁଲରେ ଆସି ପିଲାଙ୍କୁ ପାଠ ପଢେଇବ, ପିଲା ବହିରେ ପଢିବେ ଧର୍ମ ନିରପେକ୍ଷ, ଆରଏସ୍ଏସ୍ ରେ ପଢିବେ ହିନ୍ଦୁତ୍ୱ। ଏ ସମସ୍ତ ତମାମ ବିଜୁ ଜନତା ଦଳ କରେନି। ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ଅକ୍ଟୋବର 9ରୁ ଆରମ୍ଭ ହେବ, ପୁଣ୍ୟାତ୍ମା ଗୋପବନ୍ଧୁ ଜୟନ୍ତୀ ଦିନରୁ ଆରମ୍ଭ ହେବ। ଆମର ମୁଖ୍ୟତଃ ରହିବ ଆମେ ଲୋକଙ୍କ ପାଖରେ ପହଞ୍ଚିକି ସଦସ୍ୟତା ଲୋକଙ୍କଠୁ ବାଇ ହ୍ୟାଣ୍ଡ ଗ୍ରହଣ କରିବୁ, ଫିଜିକାଲ ଗ୍ରହଣ କରିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ମିସ୍ କଲେ ସଦସ୍ୟତା ଗ୍ରହଣ କରୁଛି, ମିସ୍ କଲେ କିଏ କାହା ଆଇଡିଓଲୋଜିରେ ପ୍ରଭାବିତ ହେଇପାରେନି। ତ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ପୁରା ଅଲଗା। ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବାକୁ ବିଶ୍ୱାସ କରେ, ଲୋକଙ୍କ ଭଲ ପାଇବାକୁ ଗ୍ରହଣ କରିବାକୁ ବିଶ୍ୱାସ କରେ। ଧନ୍ୟବାଦ।